ମାନକେ ଆମର ଚ୍ୟାନେଲ୍ ଟେକ୍ ୱିଥ୍ କୌଶଲକେ ବହୁତ ବହୁତ ସ୍ୱାଗତ। ତ ଯଦି ଆପଣମାନେ ବି ଗୋଟେ ଓଡ଼ିଶାର ଚାଷୀ ଏ ବୋଲେ, ତ ଆପଣମାନେ ତ ଜାଣିଥିବେ କାଲିଆ ଯୋଜନା ବିଷୟରେ। କାଲିଆ ଯୋଜନା ଯେନ୍ଟାକି ଆମର ଓଡ଼ିଶା ସରକାର ଦ୍ୱାରା ଲଞ୍ଚ କରାହେଇଥିଲା, ଯାହାର ଦ୍ୱାରା କି ବର୍ଷେକେ 6000 ଟଙ୍କା ମିଲ୍ବା ବୋଲିକରି କୁହାଯାଇଥିଲା। ଆଉ ଏଇ ଯୋଜନାରେ ଯେନ୍ମାନେ ବି ପଞ୍ଜୀକୃତ ହେଇଥିଲେ, ସେମାନେ ସବେ ଏଇଥିନର୍ ବେନିଫିଟ୍ ଉଠଉଛନ୍। ତ ଆପଣମାନେ ଯଦି ଏବେ ନିଜେ ନିଜେ ରେଜିଷ୍ଟ୍ରେସନ୍ କରିଛନ୍ ଆଉ ଆପଣମାନଙ୍କର ଆପ୍ଲିକେସନ୍ ଯଦି ପେଣ୍ଡିଂରେ ଅଛେ ବୋଲେ, କେନ୍ତା କରି ଆପଣମାନେ ଏଟାକେ ଏପ୍ରୁଭ୍ କରିପାରବେ, ଆଉ ଯେନ୍ ନେକ୍ସଟ କିସ୍ତିଟା ଆସ୍ବା, ସେ ନେକ୍ସଟ କିସ୍ତିଟା କେତେ ତାରିଖ ଆସ୍ବା, ଆଜିର ଇ ଭିଡ଼ିଓରେ ଜାନ୍ମା। ତ ତାର୍ ଆଗରୁ ଆପଣମାନକେ ଗୋଟେ ଛୋଟିଆ ରିକ୍ୱେଷ୍ଟଟିଏ, ଆପଣମାନେ ଯଦି ଆମର ଚ୍ୟାନେଲ୍ରେ ନୂଆ ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆରୁ ସେୟାର କରୁନ୍। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ପହଲା ଜାନ୍ମା ଯେ ଯଦି ଆପଣମାନେ ନୂଆ ନୂଆ ରେଜିଷ୍ଟ୍ରେସନ୍ କରିଛନ୍ ଆରୁ ଆପଣମାନଙ୍କର ଆପ୍ଲିକେସନ୍ଟା ଯଦି ପେଣ୍ଡିଂରେ ଯାଇଛେ ବୋଲେ ଆପଣମାନକେ କାଣା କରବାର୍କେ ପଡ଼ବା। ତ ଆପଣମାନଙ୍କର ଆପ୍ଲିକେସନ୍ ଯଦି ପେଣ୍ଡିଂରେ ଅଛେ, ତ ଆପଣମାନେ ପହଲା ଦେଖିବେ ଯେ ଆପଣଙ୍କର ଆପ୍ଲିକେସନ୍ଟା କେନ୍ଠାନେ ପେଣ୍ଡିଂ ଅଛି ଯେ। ତ ସେଥିର୍ଲାଗି ଟ୍ରାକ୍ ଆପଣମାନକେ କାଲିଆ ଟ୍ରାକ୍ ସର୍ଚ୍ଚ କରିକରି ପହଲା ୱେବସାଇଟ୍ରେ ଖୋଲିକରି ଆପଣମାନଙ୍କର ନିଜର ଆଧାର କାର୍ଡ଼ଟା ଦେଇନେବେ। ଆଉ ଦେଇ ସାରିଲା ପରେ ଆପଣମାନକେ ହେନ ଶୋ ହେଇଯିବା ଯେ ଆପଣଙ୍କର ଆପ୍ଲିକେସନ୍ଟା କେନ୍ଠାନେ ପେଣ୍ଡିଂ ଅଛି ଯେ। ତ ଆପଣମାନଙ୍କରଟା ଯଦି VAW ଲେଭେଲରେ ପେଣ୍ଡିଂ ଅଛି ବୋଇଲେ, ଆପଣମାନକେ ନିଜର ଯାହା ବି ଡକୁମେଣ୍ଟ ମାନେ ଦେଇକରି ଅନଲାଇନ୍ କରିଥିଲେ, ସବୁ ଡକୁମେଣ୍ଟକେ ଧରିକରି ନିଜର VAW ପାଖକେ ଯିବେ ଆଉ VAWକେ କହିବେ, ମୋର କାଲିଆ ଆପ୍ଲିକେସନ୍ଟା ପେଣ୍ଡିଂରେ ଅଛି, ଏପ୍ରୁଭ୍ କରିଦିଅନ୍ ବୋଲିକରି। ତ ଯେତେବେଲେ ଏକା ଆପଣଙ୍କର VAWଟା ଆପଣକେ ଆପ୍ରୁଭ୍ କରିଦେବା ଆପଣଙ୍କର ଆପ୍ଲିକେସନ୍ଟା, ତାପରେ ନେକ୍ସଟ କିସ୍ତିରୁ ଆପଣମାନେ ନିଜର କାଲିଆ ଯୋଜନାରଟା ପଇସା ପାଇପାରବେ। ତ ଏଠି ତ ଗଲେ ଆପଣମାନେ ଯଦି ପେଣ୍ଡିଂ ରହିଯାଇଛେ ବୋଲେ ଆପଣମାନେ କେନ୍ତା କରି ଏପ୍ରୁଭ୍ କରିପାରବେ? ତ ଇହାଦେ ଜାନ୍ମା ଯେ ଆମର ନେକ୍ସଟ କିସ୍ତିଟା କେତେ ତାରିଖ ପଡ଼ବା। ତ ଆପଣମାନେ ତ ଜାଣିଥିବେ, ଗଲା କିସ୍ତିଟା ସେପ୍ଟେମ୍ବର 2 ତାରିଖ ଦିନ ପଡ଼ିଥିଲା, ଯେନ୍ଟାକି ନୂଆଖାଇ ଥିଲା ଆଉ ନୂଆଖାଇ ଦିନ ପଡ଼ିଥିଲା। ତ ସେପ୍ଟେମ୍ବର ମାସକୁ ଧରବେ ବୋଇଲେ ଡିସେମ୍ବର ମାସକେ 4 ମାସ ହେଇଗଲାନ। ତ ଜାନ୍ମା ଆଜିର କେତେ ତାରିଖ ଦିନ ପଡ଼ବା ଯେ। ଆଉ ଗଲା ବର୍ଷେ ଡିସେମ୍ବର 25 ତାରିଖ ଦିନ ପଡ଼ିଥିଲା। ତ ଇଥର ବି ହେନ୍ତା ଡିସେମ୍ବର 30ରୁ 25 ତାରିଖ ଭିତରେ ଏକା ପଡ଼ବା। ତ ଆପଣମାନେ ଚିନ୍ତା ନାଇଁ କରୁନ୍, ଆପଣମାନଙ୍କର କିସ୍ତିଟା 30ରୁ 25 ତାରିଖ ଭିତରେ ପଡ଼ିଯିବା। ତ ଆଜିର ଭିଡ଼ିଓରେ ଏତ୍କି। ଆପଣମାନକେ ଯଦି ଭଲ ଲାଗଲା ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍। ଧନ୍ୟବାଦ।